ଏଠାରେ ପ୍ରଶାସନ ମାଳ ମାଳକୁ କାମ ଦୁର୍ବଳ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଏନ୍ସିକୁ 50 ବର୍ଷ ପୂର୍ତ୍ତି ହୋଇଥିବା ବେଳେ ଜଳବନ୍ଦୀ ପାଇଁ ଲୋକେ ସବୁବେଳେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଖାଲି ପାଣି ଆଉ ପାଣି। ଛୋଟ ବର୍ଷା ହେଉ ବା ବଡ଼ ବର୍ଷା, ବାଣପୁର ମୁଖ୍ୟ ରାସ୍ତାରେ ପାଣି କାଦୁଅରେ ସରସର ହେଉଛି। ଏ ସମସ୍ୟା ନେଇ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ମଧ୍ୟ ସରକାରୀ ବାବୁ କି ସରକାରଙ୍କର ନିଦ ଭାଙ୍ଗୁନାହିଁ, ଯେଉଁଥିପାଇଁ ଜନସାଧାରଣ ବର୍ଷ ବର୍ଷ ଧରି ପାଣି କାଦୁଅରେ ଯିବା ଆସିବା କରୁଛନ୍ତି। ବାଣପୁର ମୁଖ୍ୟ ରାସ୍ତା ଦେଇ ନେତା ଓ ବିଭିନ୍ନ ବିଭାଗର ଅଫିସର ଯାଉଛନ୍ତି, ହେଲେ କାହାର ବି ଏ ରାସ୍ତା ଉପରେ ନଜର ପଡ଼ୁନାହିଁ। ଏ ମୁଖ୍ୟ ରାସ୍ତା ଦେଇ ବିଭିନ୍ନ ଅଫିସ, ସ୍କୁଲ, କଲେଜ, କୋର୍ଟ, ମନ୍ଦିର, ତହସିଲ, ମେଡିକାଲ ଯିବାକୁ ହୋଇଥାଏ। ହେଲେ ସବୁ ଦେଖି ମଧ୍ୟ କଳା ଚଷମା ପିନ୍ଧିଛନ୍ତି ସରକାରୀ ବାବୁ ଏବଂ ନେତା। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଯୋଜନାରେ କ'ଣ ଏଇ ମୁଖ୍ୟ ରାସ୍ତା ଆସୁନି ନା ଆଉ କିଛି ଭିତିରି ରହସ୍ୟ ରହିଛି, ଯାହାଫଳରେ ସର୍ବସମ୍ମୁଖରେ ପଦାରେ ପଡ଼ିବ ବୋଲି ଲୁକାୟତ କରି ରଖିଛନ୍ତି? ତେବେ ଦେଖିବାକୁ ବାକି ରହିଲା କେବେ ଏହି ରାସ୍ତା କାମ ଶେଷ ହେଉଛି ଏବଂ ସରକାର ଏବଂ ସରକାରୀ ଅଫିସରଙ୍କ ନିଦ ଭାଙ୍ଗୁଛି।
ମୁଁ ସଞ୍ଜୟ କରଣ କହୁଥିଲି। ଆମ ସେ ଗ୍ୟାରେଜ ଆଗ ସାମ୍ନାରେ ପୁରା ପାଣି ପୁରା ପ୍ରବଳ ମାତ୍ରାରେ ରହିବା ଯୋଗୁଁ ଆଉ କାମ ବି କରିପାରୁନୁ। ଆମ ବହୁତ ଅସୁବିଧା ହେଉଛି। ଦିନେ ଆଗ ମାନେ ଖୋଲା ରହିଲେ ବି ଗୋଟେ ଲୋକ ବି ଆସୁନାହାନ୍ତି। ବହୁତ ଲୋକ ହଇରାଣ ହେଉଛନ୍ତି ବି, ପିଲା ବଡ଼ ଲୋକ ସବୁ। ଏଠି ଡ୍ରେନ୍ ଖୋଳିଦେବା ଯୋଗୁଁ ବହୁତ ଲୋକ ବି ପଡ଼ୁଛନ୍ତି ଡ୍ରେନ୍ରେ। ବହୁତ ଲୋକ ଅସୁବିଧା ହେଉଛନ୍ତି। ଏହା ପଦକ୍ଷେପ ନିଅନ୍ତୁ, ଜଲ୍ଦି ତାର ବ୍ୟବସ୍ଥା କରନ୍ତୁ।
ଆଜ୍ଞା, ଡ୍ରେନ୍ ପାଇଁ କାମ କଲେ ଅଧା ରଖିଦେଲେ, ଆମେ କ'ଣ କରିପାରିବୁ? ପାଣି ତ ଲୋକ ଅସୁବିଧା। ଏଠି ସଉଳ ଫଉଳ ଫାର୍ମ କଲେ ସୁବିଧା ହେବ ଆମର। ଏଇଟା ହୁଅନ୍ତା ପଲଟଣ ପାଇଁ। ଆଉ କ'ଣ କରିବୁ ଏଠି ଆଜ୍ଞା? ଆଗରୁ ଯାଉଥିଲା ପାଣି, ଏବେ ପାଣି ଯାଉନି। ଜିନ୍ ଡ୍ରେନ୍ ଖୋଲିଥିଲା, ତିନିଟା ବେଳ ପାଣି ରହୁଛି ଜମା ହେଇକି।
ଖାଲ କରିଦେଇଛନ୍ତି, ଲୋକ ପଡ଼ୁଛନ୍ତି।
ଲୋକ ତ ଏଠି ପଡ଼ିକି ଦେଖନ୍ତୁ, ବାରିକେଡ଼ କରାହେଇଛି ଜାଗାରେ।
Bureau report, News Alert 24x7.